Hello everyone, I am Istari and welcome back to my YouTube channel. ତ ଫ୍ରେଣ୍ଡସ୍, ଆପଣମାନେ ମୋ ଡ୍ରେସ୍ ଫ୍ରେସ୍ ଦେଖି ଭାବୁଥିବେ କି ଏମିତି ଗେଟଅପ୍ରେ କାହିଁ ଭିଡ଼ିଓ କରୁଛି। ଆକ୍ଚୁଆଲି ମୁଁ ରିଲ୍ସ କରୁଥିଲି, ମୋ ନାନୀ ମୁଁ ସାଙ୍ଗ ହେଇ କରୁଥିଲୁ। ତ ସେଥିପାଇଁ ଏଇ ଜାଗାରେ ଅଛି ଆଉ ସେଥିପାଇଁ ବି ଡ୍ରେସ୍ ନେଇଛି। ତ ଯେଉଁଟା ଟପିକ୍ ଆମେ ସେ ଉପରେ କଥା ହେବା। ତ ଫ୍ରେଣ୍ଡସ୍, ଆଜି ହେଉଛି ଚିଲଡ୍ରେନ୍ସ ଡେ। ତ ମୁଁ ଭାବିଲି କି ମୁଁ ଯାହା ବି କିଛି ଆମ ଟ୍ୟୁସନ୍ରେ ହେବ, ମାନେ ମୋ ମାଆଙ୍କ ଟ୍ୟୁସନ୍ରେ ଯାହା ବି କିଛି ହେବ, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆସନ୍ତୁ ଦେଖିବା କ'ଣ କ'ଣ ହେଉଛି। ଏବେ ତ 3ଟା ହେଇଛି ଆଉ ଛୁଆମାନେ ସମସ୍ତେ ଆସିବେ 4ଟା ବେଳେ। ତ ଆସନ୍ତୁ ଦେଖିବା କ'ଣ ହେଉଛି। ଯାହା ବି କିଛି ହେବ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ବାଏ। ବେଲୁନ୍ ଫୁଙ୍କା ଫୁଙ୍କି ସରିଯାଇଛି ଆଉ ଏଠି ଛୁଆମାନେ ସବୁ ବସିଛନ୍ତି। ଏଇଠି ରହିଲା ଆମ କେକ୍। ଆପଣମାନେ ଦେଖୁଥିବେ ପୁରା ମିନି କେକ୍। ଆଉ ଏଠି ଲେଖା ହେଇଛି ଦେଖନ୍ତୁ HCD, କାରଣ ଏଠି ଜାଗା ହେବନି ହ୍ୟାପି ଚିଲଡ୍ରେନ୍ସ ଡେ। ତ ଆମେ ଲେଖିଲୁ HCD, happy CD children's ତ ଡିର ଡେ। ତ ଆପଣମାନଙ୍କୁ କେମିତି କେକ୍ଟି ଲାଗିଲା କମେଣ୍ଟରେ ନିହାତି କହିବେ, ଜମାରୁ ବି ଭୁଲିବେନି। ତ ଏବେ ଆମେ ଯିବୁ ତାକୁ କାଟିବା ପାଇଁ। ତ ଆସନ୍ତୁ, ପିଲାମାନେ ବି ରେଡ଼ି ହେଇକି ଅଛନ୍ତି କାଟିବା ପାଇଁ।
ମା ବର୍ତ୍ତମାନ ସମସ୍ତଙ୍କୁ ଚନ୍ଦନ ଲଗାଉଛନ୍ତି।
କୁରୁ କୁରୁ କାହିଁ କରୁଛୁ ରେ? ଗେଲୁ ଦେଖା, ଗେଲୁ ଦେଖା। ଗୋଡ଼ ବାଜିଲା ରେ। ତାଙ୍କ ଜନ୍ମଦିନ କାହିଁ ସେଲିବ୍ରେସନ ହେଲା? ଆଉ କାହିଁ ଭଲ ପାଉଥିଲେ ଛୁଆଙ୍କୁ? ତାଙ୍କ ଭଲ କାରଣ ଥିବ।
ସେ ଭାବୁଥିଲେ ଛୁଆ ହେଲା ଦେଶର ସମ୍ପତ୍ତି।
ଛୁଆ ହେଲା ଭବିଷ୍ୟତ, ଦେଶର ନାଗରିକ।
ବାସ୍ ବାସ୍ ବାସ୍। ତାପରେ ଆଉ ଏଇ ଆଉ ତ କାମ ସାରିଦିଅ। ଏଇ କାମର ଚାରିଟା ହେଇଛି। ପଳେଇଲା, ପଳେଇଲା, ଟିକେ ପଳେଇଲା।
କିଏ ଯୋଉ ଛୁରୀଟା ଟିକେ ଦେଖ କି
ଏଇ ବେଲୁନ୍ସ ଭିତରେ ଲୁଚିକି ରହିଛି ଛୁଆମାନଙ୍କର କିଛି ଗିଫ୍ଟ।
ବେଲୁନା ପଡ଼ିଗଲା, ପଡ଼ିଲା ତ ହେବେ। ସେ ପେନ୍ ଫେନ୍ ଏଟା ସବୁ
ଛୁଆମାନଙ୍କ ପାଇଁ ଗିଫ୍ଟ ଆସିଛି। ଦେଖିବା କ'ଣ କ'ଣ ଆସିଛି ପିଲାମାନଙ୍କ ପାଇଁ ଗିଫ୍ଟ।
କାଟିକି ଗୋଟେ ଆଣି। ଆଉ
ଛୁଆମାନଙ୍କ ପାଇଁ ବର୍ତ୍ତମାନ ରେଡ଼ି ହେଇଛି ସବୁ। ସବୁ ମା ବର୍ତ୍ତମାନ ଧରି ବସନ୍ତି, ଜଣେ ଜଣେ ଡାକିକି ଦେବେ।
ବର୍ଷା ଆସ, ବଡ଼ ଆଡୁ ଷ୍ଟାର୍ଟ ବର୍ଷା। ସବୁ ବାଟ
ବାପୁନି, ତୁ ବି ଷ୍ଟୁଡେଣ୍ଟ?
ପେନ୍ ନାହିଁ, ପେନ୍, କଟର, ରବର, ମାମା।
Tiffin box. ଆପଣଙ୍କ ଛୁଆମାନଙ୍କୁ ଦେଖି କେମିତି କ'ଣ ଖୁସି ଲାଗୁଛି?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ରେଖା ଆସେ, ରେଖା ଚୁଜ୍ ଗୁଡୁଆ ଗୋଟେ ଦିଆଯାଏନି ଯୋଉ ଇଏ ଯୋଉ ଆଗୁଆ।
କେତେ କ'ଣ ଖୁସି?
ବହୁତ ଖୁସି। ମାନେ ଗୋଟେ ବଢିଆ ବଢିଆ ଜିନିଷ ମିଳିଛି। ଦେଖନ୍ତୁ, ମତେ ୟୁନିକର୍ନ ମିଳିଛି ଆଉ ଗ୍ରୀନ୍ କଲର, ରେଡ୍ କଲର, ନିଅନ କଲର ମିଳିଛି ମତେ। ଆଉ ତା ଭିତରେ ବି ପେନସିଲ, କଟର, ରବର ସବୁ ମିଳିଛି।
ମୁଁ ବେଷ୍ଟି ସାଙ୍ଗରେ ପୁରା ମ୍ୟାଚିଂ କରିକି ଆଣିଛି। ଆମ ଦୁଇ ଜଣଙ୍କୁ ପୁରା ମ୍ୟାଚିଂ, ମ୍ୟାଚ୍ ମ୍ୟାଚ୍ ମ୍ୟାଚ୍।
ମୁଁ ବି ବହୁତ ଖୁସି। ଆମେ ସମସ୍ତେ ମ୍ୟାଚିଂ କରିକି ଆଣିଛୁ।
ଆମେ ଚାରି ଜଣ ମ୍ୟାଚିଂ କରି ଆଣିଛୁ। ଦେଖ ଦେଖ, ଯୋଉମାନେ ମ୍ୟାଚିଂ କରିକି ମ୍ୟାଚିଂ କରି ଆଣିଛୁ ତ ରେଡ୍।
ଆମର ତିନି ଜଣଙ୍କର ସେଠି।
ସବୁ ସମସ୍ତେ କହିବେ।
ଆମେ ତ ଗ୍ରୀନ୍ ବାଲା।
ଠିକ ଅଛି, ତମେ ସବୁ କେତେ କ'ଣ ଖୁସି?
ସେ ଆଉ ରେଡ୍ ବାଲା।
ଗିଫ୍ଟ ପାଇଁ ଏଇଟା ମିଳିଛି। କେହି କିଛି କହିବା ପାଇଁ ଚାହୁଁଛ?
ନା।
ଗିଫ୍ଟ ପାଇଁ କେମିତି ଲାଗିଲା ଗୁଣ୍ଠିଆ?
ଭଲ ଲାଗିଲା ବହୁତ।
ଆଉ ଗିଫ୍ଟ ପସନ୍ଦ ଆସୁଛି?
ହଁ, ବହୁତ ପସନ୍ଦ ଆସୁଛି।
ହଉ, ଆଉ କ'ଣ କ'ଣ ସବୁ ଦିଆହେଇଛି?
ଆମକୁ ପେନ୍ ଦିଆଯାଇଛି, ପେନସିଲ୍ ଦିଆଯାଇଛି, ଇରେଜର ଦିଆଯାଇଛି, ବକ୍ସ ଦିଆଯାଇଛି।
ହଉ, ଖୁସି ଅଛୁ?
ହଉ, ଠିକ ଅଛି। ସମସ୍ତେ ଖୁସି ଅଛ? ହଉ, ଠିକ ଅଛି।
ସବୁ ଏଇଭଳିଆ କରିକି ଏଇଭଳିଆ ସବୁ ହିଉରେ ହୁରେ। ହେଇଛି ପୁରୀ, ଏଠି ସୋଲା ଡାଲି ତରକାରୀ ହେଇଛି, ଏଠି ଚିଲି କୋବି ହେଇଛି, ଏଠି ବାଇଗଣୀ ହେଇଛି, ଆଉ ଏଠି ମିଠା।
ଆପଣ ପିଲାମାନଙ୍କୁ ଖାଇବାକୁ ଦେଇ ଖୁସି ଅଛନ୍ତି?
ଏଇ ତୁ ତାକୁ ଧରିଛୁ।
ଛୁଆମାନଙ୍କୁ ବର୍ତ୍ତମାନ ଖାଇବା ସମସ୍ତଙ୍କୁ ଦିଆହଉଛି। ସବୁ ବସିକି ଖାଇବା ଖାଉଛନ୍ତି।
ଦେବି ଦେବି, ଖାଇବୁ ଯଦି ନଷ୍ଟ କାଇଁ କରିବୁ? ସମସ୍ତଙ୍କ ଥାଳି ଫାଙ୍କା।
ପିଲାମାନେ ବର୍ତ୍ତମାନ ସବୁ ଖାଇବା ଖାଉଛନ୍ତି, ଦେଖିପାରୁଥିବେ ବସିଛନ୍ତି। ବଡ଼ ପିଲାମାନେ ବର୍ତ୍ତମାନ ଖାଇବା ପାଇଁ ବସି ପଡିଛନ୍ତି। ତାଙ୍କୁ ପଚାରିବା ଖାଇବାଟା କେମିତି କ'ଣ ହେଇଛି। କେମିତି କ'ଣ ହେଇଛି ଆପଣ କୁହନ୍ତୁ ଫାଷ୍ଟ କାଳ।
ମୁଁ ତ ଖାଇ ଅଧିକା, ମତେ ବଢିଆ ଲାଗୁଛି, ବହୁତ ଖାଉଛି।
ମତେ ବହୁତ ଭଲ ଲାଗୁଛି, ମୁଁ ସେଥିପାଇଁ ଖାଉଛି।
ମତେ ବହୁତ ବଢିଆ ଲାଗୁଛି।
କୋଉ ଆଇଟମ୍?
ପାରିବେନି ଆପଣ।
କୋଉ ଆଇଟମ୍ ଭଲ ଲାଗୁଛି?
ଚିଲି କୋବି ସବୁ ଭଲ ଲାଗୁଛି।
ମତେ ବହୁତ ଭଲ ଲାଗୁଛି, ଟେଷ୍ଟି ବି ହେଇଛି ଆଉ ଚିଲି କୋବି ଭଲ ହେଇଛି।
ଠିକ ଅଛି। ମାମା?
ଖାଦ୍ୟ ତ ବହୁତ ଭଲ ହେଇଛି।
ତୁ କହ।
ଖାଇବା ତ ଭଲ ଭଲ ହେଇଛି, କହିବି
ବାପନ?
ବଢିଆ ହେଇଛି। ଆପଣ ସଚିନ ହଗି।
ମା ସେଠି ଖାଇବା ଦବା ଲାଗିଛନ୍ତି।
ଲାଇକ୍ କରିବେ, ସବସ୍କ୍ରାଇବ ବି କରିବେ।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଯେ ଚିଲଡ୍ରେନ୍ସ ଡେ ଆମ ଟ୍ୟୁସନରେ କେମିତି ସେଲିବ୍ରେଟ୍ ହେଲା। ତ ଆପଣ ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟରେ ନିହାତି କହିବେ ଯେ କେମିତି ଲାଗିଲା। ତ ଆଜି ଦିନଟି ବହୁତ ବଢ଼ିଆ ଲାଗିଲା, ମାନେ ପୁରା ଖୁସି ଖୁସିରେ ପଳେଇଲା, ଜଣା ପଡ଼ିଲାନି। ଆଉ କ'ଣ କହିମି? ଟିଆ ମାନେ ଯେଉଁ ଛୁଆମାନେ ପଳେଇଲେ, ମୁଁ କହୁଛି ଟିଆ ମାନେ ପଳେଇଲେ, ଛୁଆମାନେ ବି ପଳେଇଲେ।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ସେୟାର
ସେୟାର କରିବେ ଭିଡ଼ିଓଟିକୁ, ସବୁ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ତ କହିବାକୁ କହିଥିଲି। ହଁ, ଲାଇକ୍, ସେୟାର, କମେଣ୍ଟ ସବୁ କରିଦେବେ। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍କୁ। ତ ବାଏ ବାଏ।